ଆଜିର ମୁଖ୍ୟ ଖବରରେ ନୂଆପଡ଼ା ବିଧାନସଭା ଉପ ନିର୍ବାଚନର ଭୋଟ ଗଣନା ଶେଷ ହୋଇଛି। ଏହି ନିର୍ବାଚନରେ ବିଜେପି ପ୍ରାର୍ଥୀ ହେମା ମାଳିନୀ ମାଝୀ ବିଜୟ ଲାଭ କରିଛନ୍ତି।
ବଲାଙ୍ଗୀରରେ ସ୍ୱାସ୍ଥ୍ୟ ସଙ୍କଟ ବର୍ତ୍ତମାନ ସୁଦ୍ଧା ଅଧିକ ଖରାପ ହୋଇଛି। ବଲାଙ୍ଗୀର ଜିଲ୍ଲାର ସୁଲେକେଲା ଗ୍ରାମରେ ଝାଡ଼ାବାନ୍ତିରେ ମୃତ୍ୟୁ
ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲାର ତୁରୁମୁଙ୍ଗା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଗୋଟିଏ ପରିବାରର ଚାରିଜଣ
ପୀତବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କୁ 4 ଦିନିଆ ରିମାଣ୍ଡର ପ୍ରଥମ ଦିନରେ ବ୍ରହ୍ମପୁରରେ
ବାତ୍ୟା ମୋନ୍ଥା ପରେ ଦକ୍ଷିଣ ଓଡ଼ିଶାରେ ପୁନରୁଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ରାଜ୍ୟ ଶକ୍ତି ବିଭାଗ ସୂଚନା ଦେଇଛି ଯେ ଗଞ୍ଜାମ ଏବଂ ଗଜପତି,
ବରଗଡ଼ରେ ପୂର୍ବରୁ ଆନ୍ଦୋଳନ ପରେ ସମ୍ବଲପୁର ଓ ସୋନପୁର ଜିଲ୍ଲାରେ ମଧ୍ୟ ଚାଷୀମାନେ ଧାନ ସଂଗ୍ରହ ପାଇଁ ନୂତନ ଅନଲାଇନ ଟୋକେନ୍
ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲାର ବାଲଗୋପାଳପୁର ଶିଳ୍ପାଞ୍ଚଳରେ ଏକ ରାସାୟନିକ ଉତ୍ପାଦନ କାରଖାନାରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନି
ଓଡ଼ିଶା ଭିଜିଲାନ୍ସ ଗଞ୍ଜାମ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ସହକାରୀ ଯନ୍ତ୍ରୀ କିଶୋର ଚନ୍ଦ୍ର ରାଉତଙ୍କ ଉପରେ ଏକାସାନ
ଓଡ଼ିଶା ସରକାର ସିଙ୍ଗାପୁର ଭିତ୍ତିକ ଆସେନ୍ସ ଗ୍ରୁପ୍ ସହିତ ଏକ ବୁଝାମଣା ପତ୍ର ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତି ଅନୁଯାୟୀ
ଗତକାଲି ରାତିରେ ସ୍ପେଶାଲ ଟାସ୍କ ଫୋର୍ସ ଏସଟିଏଫ୍ ଭୁବନେଶ୍ୱରର ପାହାଳ ଅଞ୍ଚଳରେ ଏକ ବେଆଇନ କାରଖାନା ଉପରେ ଚଢ଼ାଉ କରିଛି। ଏହି
ରାଜ୍ୟ ବନ ବିଭାଗ ଏକ ଗୁପ୍ତ ସୂଚନା ଆଧାରରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡରେ ଏକ ଚିତାବାଘ ଛାଲ ଜବତ କରିଛି। ଏହି
ଛାତ୍ର ସୌମ୍ୟ ରଞ୍ଜନ ସାହୁଙ୍କ କଥିତ ରାଗିଂ ଜନିତ ଆତ୍ମହତ୍ୟା ମାମଲାରେ ଏକ ନୂଆ ମୋଡ଼ ଆସିଛି। କ୍ରାଇମ ବ୍ରାଞ୍ଚ ଟିମ୍ ତିନି ଜଣ
ଶତାଧିକ ଆୟୁଷ ଡାକ୍ତର ଭୁବନେଶ୍ୱରର ଉଲଧର ପିଏମ୍ଜି ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟ କରୁଥିବା
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକର ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ମୋ ପୋଖରୀ ଯୋଜନାକୁ ଅନୁମୋଦନ
ବୌଦ୍ଧ ଜିଲ୍ଲାର ବନ ବିଭାଗ ଅଧିକାରୀମାନେ ମାଧପୁର ବନଖଣ୍ଡରୁ ରାମା ସିଂ ନାମକ ଜଣେ ଶିକାରୀକୁ ଗିରଫ କରିଛନ୍ତି। ରାମା ସିଂ ନିକଟରୁ 10 କିଲୋଗ୍ରାମ।